ବାବା, ଏସବୁ କ'ଣ ଦରକାର? ଏମିତି କାହିଁ କରୁଛନ୍ତି? ସେ ମିନି ହଉ, ସ୍ତୁତି ହଉ, ଏସବୁ କରିବା କ'ଣ ଦରକାର ବାବା?
ନାଇଁ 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 ନାଇଁ, ସମ୍ଭବ ବାବା। ପିଲା ଲୋକ ତୁ ସେସବୁ ବୁଝିପାରିବୁନି। ଏ ଝିଅ ସ୍ତୁତି ନା ମିନି, ସେସବୁ ଜାଣିବା ମୋର ନିହାତି ଦରକାର। ତୁ ବସ୍ ଆଉ ଦେଖ କ'ଣ ହଉଛି।
ଲାଗୁଛି ବାବା ମୋ କଥା ଶୁଣିବେନି। ମତେ ଯେମିତି ବି ହେଲେ ସେ ଝିଅକୁ ବଞ୍ଚେଇବାକୁ ପଡ଼ିବ। ହଁ।
ଇଏ ଘଗରା ଦୁଇଟା ମୋତେ ଦେଇପାରିବେ?
ବହୁତ ଭାଗ୍ୟବତୀ ରେ ତୁ ମା। ତୋ ସ୍ୱାମୀ ବାହୁରେ ଟେକି ଧରି ପାହାଚ ଉଠିବାକୁ ଚାହୁଁଥିଲା, ତୁ ତାକୁ ମନା କରିଦେଲୁ। ତାପରେ ବି ଦେଖ, ତୋ କଷ୍ଟ ସହିପାରିଲାନି ବୋଲି ଉପରକୁ ଧାଇଁ ଯାଇ ପାଣି ଆଣିକି ଢାଳୁଛି। ଏମିତି ସ୍ୱାମୀ ଭାଗ୍ୟର ଥିଲେ ମିଳେ।
ସତରେ ରାଗରେ ମୁଁ ଅଭିଙ୍କୁ କିଛି ଅଧିକା ହିଁ କହିଦେଲି। ଲୋକମାନଙ୍କ ଆଗରେ ତାଙ୍କୁ ବହୁତ ଅପମାନ ଲାଗିଥିବ ନିଶ୍ଚୟ। ମୁଁ ତାଙ୍କୁ କ୍ଷମା ମାଗି ନେବାଟା ଠିକ୍ ହବ।
ଦେଖ, ଏସବୁ ପାଇଁ ମୋତେ କିଛି ବି କହିବା ଦରକାର ନାହିଁ, କାହିଁକିନା ମୁଁ ଏସବୁ ଯାହା ବି କିଛି କଲି ତମ ଭଲ ପାଇଁ କଲି। ଆଉ ତମେ ତ ନିଜେ କହିଲ ନା ପାହାଚ ତାତିଛି, ତମେ ଆସିପାରିବନି, ଗୋଡ଼ ଫଟକା ହେଇଯିବ, ସେଇଥିପାଇଁ ଏସବୁ କଲି, ଆଉ କିଛି ନୁହଁ। ନହେଲେ ତମେ ଏ ଜାଗାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା କରିଦେଇଥାନ୍ତ। ସବୁବେଳେ ଭଲ କରିବି, ଓଲଟା ମୋତେ ଗାଳି ଦେବେ।
ଅଭିନବ, ଅଭିନବ, ଶୁଣ, ମୋ କଥା ଟିକେ ଶୁଣ। ଆରେ।
କଲ୍ୟାଣମସ୍ତୁ।
ଅଭିନବ, ଅଭିନବ ରୁହ। ଅଭିନବ, ମୋ କଥା ଟିକେ ଶୁଣ। ଅଭିନବ, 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 ରୁହ ରୁହ ରୁହ। କ'ଣ ହେଇଛି ତମର? ତମକୁ ମୁଁ ସେତେବେଳେ ଡାକୁଛି, ହେଲେ ତମେ ଶୁଣୁନ କାହିଁକି?
କ'ଣଟା ଶୁଣିବି ଆଉ? ହଁ, କ'ଣଟା ଶୁଣିବି? ତମର ତାହେଲେ ଆହୁରି କିଛି କଥା ରହିଯାଇଛି ମୋତେ ଶୁଣିବା ପାଇଁ। ହଉ ଶୁଣାଅ, ଯାହା ଶୁଣିବା କଥା ଶୁଣା, ମୁଁ ଏକାଥରେ ଶୁଣିନେବି।
ନାଇଁ ଅଭିନବ, ମୁଁ ତମକୁ କିଛି ଶୁଣିବା ପାଇଁ ଡାକୁନଥିଲି, ବରଂ ମୁଁ ତ ତମକୁ କିଛି କହିବା ପାଇଁ ଡାକୁଥିଲି।
କ'ଣ?
I am sorry, ମୋର ତମକୁ ସେମିତି ବିହେଭ୍ କରିବା ଉଚିତ ନଥିଲା। ହେଲେ ମୁଁ କ'ଣ କରିବି ଅଭିନବ, ଆଜିକାଲି ଜୀବନରେ ମୋତେ ଖାଲି ଧୋକା ହିଁ ଧୋକା ମିଳୁଛି। ସେଥିପାଇଁ ହଠାତ୍ କାହାକୁ ଏମିତି ବିଶ୍ୱାସ କରିଯିବାଟା ସାହସ ହଉନି ମୋ ପାଇଁ। ସେଥିପାଇଁ କାହାକୁ ଅତି ନିକଟକୁ ଆସିବାକୁ ଦେବା ପାଇଁ ମୋତେ ଡର ଲାଗୁଛି। ଏଇଥିପାଇଁ ଯେ ଯୋଉ କଷ୍ଟରେ ମୁଁ ମୋ ଚାରିପାଖରେ ସୁରକ୍ଷାର ପାଚେରୀ ତିଆରି କରିଛି, ଯଦି ସେ ପାଚେରୀକୁ କିଏ ଭାଙ୍ଗିଦିଏ ତାହେଲେ
ତାହେଲେ
କେହି ମୋ ପାଖକୁ ଆସି ଯୋଉ ସମ୍ପର୍କର ବନ୍ଧନ ମୋ ପାଦରେ ଛନ୍ଦି ଦେଇଥିବ ତାକୁ ଛିଡ଼େଇବା ମୋ ପାଇଁ କଷ୍ଟ ହେଇପଡ଼ିବ।
ତେଣୁ କ'ଣ?
ତେଣୁ ମୁଁ ଏସବୁ ଚାହୁଁନି। ପ୍ରେମ, ଭଲ ପାଇବା, କଥା ଦିଆନିଆ, ଅୟସ ଆରାମ ଏସବୁ ଆମ ଭଳି ଝିଅମାନଙ୍କ ପାଇଁ ନୁହଁ। ଛୋଟ ଘରର ଝିଅ ମୁଁ, ଆଉ ଆମମାନଙ୍କର ଭାଗ୍ୟ ତ ଆମ ବାପା ମା ମାନେ ତିଆରି କରିଥାନ୍ତି, ହେଲେ ମୋ ଭାଗ୍ୟରେ ସେତକ ବି ନାହିଁ। ନା ମୋ ପାଖରେ ମୋ ନନା ଅଛନ୍ତି, ନା ମୋ ବୋଉ। ସେଥିପାଇଁ ମୁଁ ଡରୁଛି କାହାର ଅତି ପାଖକୁ ଚାଲି ଆସି ତା ପାଖରୁ ମୁଁ ଦୂରେଇ ଯିବି କେମିତି।
ତମେ ସବୁବେଳେ ଦୂରେଇ ଯିବା କଥା କାହିଁକି ଭାବୁଛ? ତମେ ନା ନିଜକୁ ନିଜେ ଏମିତି ତିଆରି କରିଦେଇଛ। ଏଇଟା ସତ କଥା, ତମେ ନିଜକୁ ନିଜେ ହିଁ ଏମିତି ତିଆରି କରିଦେଇଛ। ଏତେ କମ୍ ବୟସରୁ ତମେ ନିଜ କାନ୍ଧରେ ଏତେ ସାରା ଦାୟିତ୍ୱ ନେଇ ଯେଉଁ ଚାଲୁଛ, ସେଇଥିପାଇଁ ତମେ ମନ ଖୋଲି ବଞ୍ଚିବା ଭୁଲି ଯାଇଛ। ଜାଣିଛ, ମଣିଷ ଜୀବନଟା ଗୋଟେ ସଂଗ୍ରାମ। ଆମକୁ ଖୁସିରେ ରହିବାକୁ ହେଲେ ସବୁବେଳେ ଲଢ଼େଇ କରିବାକୁ ପଡ଼ିବ। ତା ମାନେ ନୁହଁ ଆମେ ବଞ୍ଚିବା ଭୁଲିଯିବା। ମଣିଷକୁ ମଣିଷ ଭଳି ତ ବଞ୍ଚିବା ଦରକାର ନା। ଆଚ୍ଛା ତମେ ମୋତେ କହିଲ, ଲାଷ୍ଟ ଟାଇମ୍ ତମେ କେବେ ମନ ଖୋଲିକି ହସିଥିଲ? ମନେ ପକାଅ, କୁହ କୁହ, ମନେ ପଡ଼ୁନି ନା? ଜୀବନରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ନା, ତାକୁ ତମେ ଗୋଟେ ସାଇଡ଼ରେ ରଖ ଆଉ ତମ ୱେରେ ବଞ୍ଚିବା ଶିଖ। ପ୍ରେମ, ଭଲ ପାଇବା, କଥା ଦିଆନିଆ ଏସବୁ ପଇସାରାମ ପାଇଁ ନୁହଁ। ପ୍ରେମ ତ ହଉ ହଉ ହେଇଯାଏ, କେବେ ବି କାହା ସହିତ ବି ହେଇଯାଏ। ଆଉ ତମ ଭଳି ଝିଅମାନେ ଯେତେବେଳେ ପ୍ରେମରେ ପଡ଼ନ୍ତି ନା, ସେତେବେଳେ ତ।
ତ କ'ଣ?
ଦୁର୍ଗା, କ'ଣ ଗୋଟେ ସାଉଣ୍ଡ ଶୁଣାଯାଉଛି ନା?
ସାଉଣ୍ଡ? କି ସାଉଣ୍ଡ?
ହଁ, ମାନେ ଟିକ୍ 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 ଏମିତି, ମାନେ ଘଣ୍ଟା ଘଣ୍ଟାର ସାଉଣ୍ଡ ଭଳିଆ ଶୁଣାଯାଉନି? ଟିକ୍ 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 ହେଇକି।
ହଁ, ଘଣ୍ଟା ଘଣ୍ଟା ବୁଲିଲା ଭଳିଆ ଟିକ୍ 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 ସାଉଣ୍ଡ ତ ଆସୁଛି, ହେଲେ କୋଉଠୁ ଆସୁଛି?
ଏଥର କ'ଣ ଶୁଣାଯାଉଛି ଦେଖିଲ? ଆରେ କ'ଣ?
ମିନି ଓରଫ ସ୍ତୁତି, ତୋ ପାଖରେ ମାତ୍ର 2 ମିନିଟ୍ ସମୟ ରହିଲା। ଯଦି ଏଇ 2 ମିନିଟ୍ ଭିତରେ ତୁ ନିଷ୍ପତ୍ତି ନ ନେଲୁ, ତାହେଲେ ସେ ଦୁର୍ଗା ସବୁଦିନ ପାଇଁ ଶେଷ। ଏବେ ଯାଇ ହରିଣୀ ଜାଲରେ ଫସିଲା।
ତା ମାନେ ଇଏ ହିଁ ତାହେଲେ ସ୍ତୁତି?
ନେଇ ନା, ଆରେ ଟିକେ ଅପେକ୍ଷା କର, ଖେଳ ସରିବାକୁ ଦିଅ। ଇନ୍ଦ୍ରଜିତ ମହାରଥୀ ଇଏ ଇନ୍ଦ୍ରକୁ ବି ହରେଇବାର ସାହସ ରଖିଛି। ଆଉ ଏ ଚାହାଳ ଦୁଇଟା ଇଏ କଣ କରିବି ମୋର? ଲାଇନ୍ ଚାଲିଗଲା। ନାଇଁ ନା, ଓ ମୋ ମୁହଁକୁ କାହିଁ ଲାଇଟ୍ ମାରୁଛ? ଯାଅ ଦେଖ ଲାଇଟ୍ କେମିତି କଟିଲା। ଆଉ କିଏ ଜାଣି ଶୁଣି କିଏ ଲାଇଟ୍ କାଟିନି ତ?
ମତେ ଅନ୍ଧାରର ଫାଇଦା ଉଠାଇବାକୁ ପଡ଼ିବ। ଯେମିତି ବି ହଉ ମିନି ମାନେ ସ୍ତୁତିକୁ ମତେ ସେ ରୁମ୍ରୁ ବାହାର କରିବାକୁ ପଡ଼ିବ। ହଁ।
ଲାଇନ୍ ପଳେଇଲା କେମିତି? ତମେ?
ତମେ କ'ଣ କରୁଛ? ତଳକୁ ଆସ। ଯେତେ ଶୀଘ୍ର ପାରୁଛ ଏଠୁ ବାହାର। ଆରେ ଜଲ୍ଦି ଯାଅ, ନହେଲେ ବାବା ଆସିଯିବେ।
ଏ ବାବୁ, ତମ ଫୋନଟା ଟିକେ ଦିଅ।
ତମକୁ ମୁଁ କ'ଣ କହିଲି, କ'ଣ ଶୁଣାଗଲାନି? ମୋବାଇଲ କଥା ଛାଡ଼, ଏଠୁ ଯାଅ ଆଗ।
ଆରେ ତମକୁ କ'ଣ କହୁଛି ମୁଁ ଶୁଣାଯାଉନି? ଫୋନ ନମ୍ବର ଦେଲ।
ଆରେ
ସେ ସାନବାବୁ ନମ୍ବର କୋଉଠି? ଏଇଟା।
ଭାଇଙ୍କ ଫୋନ୍, ସେ ମୋତେ ଏ ଟାଇମ୍ରେ କ'ଣ ପାଇଁ କଲ୍ କରିଛନ୍ତି? ହ୍ୟାଲୋ।
ଦୁର୍ଗା ସ୍ୱାମୀ, ଦେଖ, ତୋ ସ୍ତ୍ରୀ ବ୍ୟାଗରେ ନା ଗୋଟେ ବମ୍ ଅଛି। ତୁ ନିଜକୁ ବଞ୍ଚା ଆଉ ତାକୁ ବି ବଞ୍ଚା। କ'ଣ ଗୋଟେ କର।
ହେ ଭଗବାନ, ଯଦି ଠିକ୍ ସମୟ ପୂର୍ବରୁ ଏ ବମ୍କୁ ଏଠୁ ଅଲଗା କରା ନଯାଏ, ତାହେଲେ ଏଠି ଥିବା ଅନେକ ଲୋକଙ୍କ ଜୀବନ ଚାଲିଯିବ। ମୁଁ କ'ଣ କରିବି, କ'ଣ କରିବି ମୁଁ?
ଏଇ ଦୁର୍ଗା ତୋ ପାଖରେ ଅଛି କି? ତାକୁ କହ, କହ ତାକୁ।
ଦୁର୍ଗା ଏଇଠି। ଦୁର୍ଗା, ଆରେ ତମେ ସେ ବମ୍କୁ ସାଙ୍ଗରେ ନେଇକି ଦୌଡ଼ୁଛ, ପାଗଳି ହେଇଯାଇଛ ନା କ'ଣ? ଦୁର୍ଗା,
କାଟିଦେଲା। ହେ ଭଗବାନ, ଏ ପାଗଳ ଝିଅ ନିଜ ହାତରେ ବମ୍ଟାକୁ ନେଇକି ଦୌଡ଼ୁଛି। ଯଦି ହାତରେ ବମ୍ ପଡ଼ିଯାଏ ତାହେଲେ ନିଜ ପାଇଁ ଟିକେ ବି ଚିନ୍ତା ନାହିଁ। ଆଗରୁ ଯେମିତି ଥିଲା ସେ ସେମିତି ଅଛି।
ତମେ ତା କଥା ଛାଡ଼, ନିଜ କଥା ଭାବ। ଏଠୁ ତମେ ନିଜେ ଚାଲିଯାଅ, ନିଜ ଜୀବନକୁ ବଞ୍ଚାଅ। ଶୁଣାଯାଉନି ତମକୁ? ଯାଅ ଏଠୁ। ତମକୁ ଥଟା ଲାଗୁଛି ନା? ଆରେ ତା ପାଖରେ ଅଭି ଅଛି ବଞ୍ଚେଇବା ପାଇଁ ତାକୁ। ତମେ ନିଜକୁ ବଞ୍ଚାଅ, ଯାଅ ଏଠୁ।
ଏ ବାବୁ, ତମେ ଗୋଟେ କାମ କର, ତମେ ଗୋଟେ ଯାଅ ଆଉ କବାଟ ଯେମିତି ବନ୍ଦ ଥିଲା ଠିକ୍ ସେମିତି ବନ୍ଦ କରିଦେବ। ଯାଅ ଯାଅ।
ତମକୁ କ'ଣ ଶୁଣାଗଲାନି? ଯାଅ ଏଠୁ।
ନାଇଁ, ତମେ ଯାଅ, ଯାଅ ଏଠୁ।
ଆରେ
କବାଟ ଯେମିତି ବନ୍ଦ ଥିଲା ସେମିତି ବନ୍ଦ କରିଦେବ। ଯାଅ ଏଠୁ, ଯାଅ। ଫୋନ ନିଅ, ଫୋନ ନିଅ, ଯାଅ ଏଠୁ, ଯାଅ, ଯାଅ, ଯାଅ।
ଦୁର୍ଗା, ଦୁର୍ଗା, ଇଏ ତମେ କ'ଣ କରୁଛ? ମୋ କଥା ଶୁଣ ଦୁର୍ଗା, ରୁହ ଦୁର୍ଗା, ଦୁର୍ଗା, ଦୁର୍ଗା ରୁହ, ମୋ କଥା ଶୁଣ ଦୁର୍ଗା, ଦୁର୍ଗା ରୁହ, ଦୁର୍ଗା, ଦୁର୍ଗା, ଦୁର୍ଗା।
ଭଗବାନ, ଏ ରୁମ୍ ତ ପୁରା ଅନ୍ଧାର।
ନୈନା ଏତେବେଳେ ଯାଏ କୁଆଡ଼େ ରହିଗଲା? କ'ଣ ହେଲା କ'ଣ ନାହିଁ ମୋତେ ନିଜେ ଦେଖିବାକୁ ପଡ଼ିବ।
ଏ ରୁମ୍ ଭିତରେ ତ କେହି ବି ନାହିଁ। ସେ ଝିଅ ଗଲା କୁଆଡ଼େ?
ନୈନା, ତମେ ଏଠି କ'ଣ କରୁଛ?
ମୁଁ ଟର୍ଚ୍ଚ ମାରି ଏ ରୁମ୍ ସାରା ଖୋଜି ସାରିଲିଣି, ହେଲେ ସେ ଝିଅ ଏ ଘରେ ନାହିଁ।
ମାନେ ସେ ଝିଅ ଘରେ ନାହିଁ ମାନେ ଗଲା କୁଆଡ଼େ? ଆରେ ବାବା, ମୋ ମୁହଁକୁ କ'ଣ ଚାହିଁଛ? ଖୋଜ ତାକୁ, ଯାଅ ଖୋଜ, ସିକ୍ୟୁରିଟିକୁ ପଚାର ସେ କୁଆଡ଼େ ଗଲା, ଯାଅ। ସେ ଝିଅ ଏ ରୁମ୍ରୁ ବାହାରିକି ଗଲା କେମିତି? କିଏ ତାକୁ ସାହାଯ୍ୟ କଲା ଯିବା ପାଇଁ? କିଏ?